ନମସ୍କାର ଫ୍ରେଣ୍ଡ, ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ମୁଁ ବତେଇଦେବି ପିଏମ୍ କିଷାନ ଯେଉଁ 16ତମ କିସ୍ତି ଯେଉଁ ପଇସା ଆସିବାର ଅଛି, ସେଟା ଆପଣମାନେ କାହାକୁ କାହାକୁ ମିଳିବ। ତ ଲିଷ୍ଟଟା ଅଛି ମୋ ପାଖରେ, ଯେଉଁକି ମୁଁ ଆପଣଙ୍କୁ ଦେଖେଇଦେବି। ଯଦି ମୋ ଲୋକାଲିଟିର ଲୋକ ଅଛନ୍ତି, ମୋତେ ଯିଏ ଜାଣନ୍ତି, ତ ମୋ ପାଖେ ଆସିକିନା ଆପଣମାନେ ଦେଖିପାରିବେ ଲିଷ୍ଟଟା, କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଆଉ କାହା କାହାକୁ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ କ୍ଲିଅର କରିକି ଟିକେ ବତେଇଦେବି, ଆପଣମାନେ ସେଇ ହିସାବରେ ବୁଝିଯିବେ ଆଉ କରିଦେବେ। ଆପଣ ମାନେ କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ସେଟା ଆପଣମାନେ କରିଦେବେ। ଆଉ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ସେଟା ମୋ ପାଖରେ PDF ବି ଅଛି। ଯେଉଁମାନଙ୍କର ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତାଙ୍କର ମାନେ ଏବେ ପର୍ଯ୍ୟନ୍ତ ନ ଅଛି, ତାଙ୍କ ପଇସା ବି ମାନେ ଅଟକି ଯାଇଛି, ଏବେ ପର୍ଯ୍ୟନ୍ତ ପଇସା ଆସୁନି। ଲୋକମାନେ ହେଲେ ବି ଜାଣିପାରୁନାହାନ୍ତି କି ମାନେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ତ ଆପଣଙ୍କୁ ମୁଁ କହିଦେଉଛି, ମୋତେ ଯିଏ ଚିହ୍ନୁଛନ୍ତି, ଏରିଆ ଲୋକାଲ ଏରିଆରେ ଯିଏ ଅଛନ୍ତି, ମୋତେ ଜାଣୁଛନ୍ତି, ସେ ମୋ ପାଖରେ ଆସିକିନା ଆପଣଙ୍କର ଲିଷ୍ଟ, ଆମ ପଞ୍ଚାୟତର ଲିଷ୍ଟ ପୁରା ଅଛି ମୋ ପାଖରେ। ତ ଡୁମାଇଜୋର ପଞ୍ଚାୟତର ଲିଷ୍ଟ ଅଛି। ତ ଆପଣମାନେ ଆସିକିନା ମୋତେ ଭେଟ କରିକିନା ଆପଣଙ୍କ ଲିଷ୍ଟଟା ଦେଖିପାରିବେ। ଆପଣଙ୍କର ଯଦି ନାଁ ଅଛି ସେଠି, ଆପଣ ସବୁ ଜାଗାରେ ୟେସ୍ ଯଦି ନାହିଁ, ଆପଣଙ୍କ eKYC ହେଲା କି ଲ୍ୟାଣ୍ଡ ସିଡ଼ିଂ ହେଲା କି FTO ଯେଉଁ ସେଟା ରହିଲା, ଆଉ ତ ସବୁ ମୁଁ ଆପଣଙ୍କ ଲିଷ୍ଟଟା ବି ଟିକେ ଦେଖେଇଦେବି, ମାନେ ସ୍କ୍ରିନରେ ଦେଇଦେବି ଆପଣଙ୍କ, ମାନେ ଆମର ଏରିଆର ଏଟା ମୁଁ ବତେଇ ଦେଇଛି। ତ ଆପଣମାନଙ୍କର ବି କିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ଅଲଗା ଷ୍ଟେଟ୍ କି ଅଲଗା ପଞ୍ଚାୟତର ଲୋକମାନେ କିଏ ଭିଡ଼ିଓ ଦେଖୁଛନ୍ତି ମୋର, ଟିକେ କରନ୍ତୁ। ମୁଁ ବତେଇ ଦେଉଛି କ'ଣ କ'ଣ କରିବେ, ତାହେଲେ ଆପଣଙ୍କୁ ପଇସା ମିଳିବ। ମାନେ 16ତମ କିସ୍ତି ଯେଉଁ ଆସିବାର ଅଛି, ସେଟା କେମିତି କ'ଣ କଲେ ପଇସା ଆସିବ, ଏ ବିଷୟରେ ଭିଡ଼ିଓଟା ଅଛି। ତ ଭିଡ଼ିଓଟା ପୁରା ଦେଖନ୍ତୁ। ଏଠି ଆପଣ ଦେଖିପାରୁଥିବେ, ମୁଁ ସ୍କ୍ରିନରେ ଦେଇଦେବି ଲିଷ୍ଟଟା। ଏଠି ଦେଖିପାରୁଥିବେ, ଫାଷ୍ଟ ଯାହାର ଅଛି ସେଠି ଦେଖୁଥିବେ, ମାନେ ଲ୍ୟାଣ୍ଡ ସିଡ଼ିଂ ଯେଉଁ ଅଛି ଫାଷ୍ଟଟା, ଏଟା ବି ନ ଅଛି। ଆଉ ଆଧାର ଡେମୋଗ୍ରାଫି ସେଟା ୟେସ୍ ଅଛି। ବାକିଟା NPCI ଯେଉଁ ଅଛି, ସେଟା ଲ୍ୟାଣ୍ଡ ସିଡ଼ିଂଟା ମାନେ କୃଷକ ଓଡ଼ିଶା କଲେ ସେଟା ହଟିଯିବ। ଆମର ସେ ଓଡ଼ିଶାରେ ଯଦି କୃଷକ ଓଡ଼ିଶା କରୁଛନ୍ତି, ତାହେଲେ ସେଟା ହଟିଯିବ। ଆଉ PMFS accepted. ତ ଏସବୁଟା ଆପଣଙ୍କୁ KYC କରନ୍ତୁ, ଲ୍ୟାଣ୍ଡ ସିଡ଼ିଂରେ ଆପଣଙ୍କୁ କୃଷକ ଓଡ଼ିଶା କରନ୍ତୁ, ଆଉ ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରନ୍ତୁ ନିଶ୍ଚୟ। ଆଉ କୃଷକ ଓଡ଼ିଶା କରନ୍ତୁ, eKYC କରନ୍ତୁ, ଆଉ ଆଧାର ଆଉ ବ୍ୟାଙ୍କ ସାଙ୍ଗରେ ଲିଙ୍କ କରନ୍ତୁ। ଏସବୁ ଜିନିଷଟା ଆପଣମାନେ କରନ୍ତୁ। ତଥାପି ଆପଣଙ୍କର ପଇସା ଆସୁନି, ତାହେଲେ ଆପଣମାନେ ଅଲଗା କିଛି ଆକାଉଣ୍ଟ ମୁଁ ବତେଇ ଦେଇଛି, ଯେଉଁ ବ୍ୟାଙ୍କରେ ଆପଣମାନେ ଯାଇକିନା ଖୋଲିପାରିବେ, ଯେଉଁକି ହେଲା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆଉ ଗୋଟେ ହେଲା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଏଠି ଆପଣମାନେ ଯାଆନ୍ତୁ ଆଉ ଏଠି ଖୋଲନ୍ତୁ ଆକାଉଣ୍ଟ। ଯଦି ଏଥିରେ ବି ଆପଣଙ୍କ ପଇସା ଆସୁନି, ଏତିକି କଲା ପରେ ବି ଆପଣଙ୍କ ପଇସା ଆସୁନି, କିନ୍ତୁ ଏତିକି କଲା ବି ଆପଣଙ୍କ ଆଧାର ଲିଙ୍କ ଅଛି ଠିକ୍, ବ୍ୟାଙ୍କ ସାଙ୍ଗରେ ଆଧାର ଲିଙ୍କ ଅଛି, ଆଉ eKYC ଅଛି, କୃଷକ ଓଡ଼ିଶା ବି କରିଛନ୍ତି, ତାହେଲେ ତ ପଇସା ଆସିଯିବ। ଏ ତିନିଟା ଯଦି ଆପଣଙ୍କୁ କ୍ଲିଅର ଅଛି, ତାହେଲେ ଆସିଯିବ। ହେଲେ ବି ଯଦି ନାଇଁ ଆସୁଛି, ତାହେଲେ ମୁଁ ଆପଣଙ୍କୁ କହିଦେଉଛି, ଏ ଦୁଇଟା ବ୍ୟାଙ୍କରେ ଯାଇକିନା ଏବେ ଅନଲାଇନ୍ ଥ୍ରୁ ବି କରିପାରିବେ, ଖାତା ଖୋଲିପାରିବେ। ଆଖ ପାଖରେ ଯିଏ ପୋଷ୍ଟ ଅଫିସ୍ ଅଛି ହେଲେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଅନଲାଇନ୍ ଯେଉଁ ଡିଜିଟାଲ ଖାତା ହେଉଛି, ସେ ଖାତାଟା ଖୋଲନ୍ତୁ। ସେ ଫିଜିକାଲ ଆକାଉଣ୍ଟଟା ଖୋଲିବେନି, ଯେଉଁ ପୋଷ୍ଟାଲରେ ଯାଇକିନା ଫିଜିକାଲ ଆକାଉଣ୍ଟ ଯେଉଁ ହେଉଥିଲା ଆଗରୁ, ସେମିତି ଖାତା ଖୋଲିବେନି, ସେଇଟା କାମ ଦେବନି। ଏମିତି ଗୋଟେ କାର୍ଡ଼ ମିଳେ, ଅନଲାଇନ୍ ଯଦି ଡିଜିଟାଲ ଖାତା ଖୋଲିବେ ତ ଏମିତି ଗୋଟେ କାର୍ଡ଼ ମିଳେ, ସେଇଟା ଆପଣ ଖୋଲନ୍ତୁ। ଏ ଲିଷ୍ଟଟା ବି ମୁଁ ଦେଖେଇ ଦେଉଛି, ଦେଖି ପାରିଥିବେ, ଏଠି ସାଇଡ଼ରେ ଲଗେଇଦେବି ସ୍କ୍ରିନରେ। ଆଉ ଏମିତି ଅଛି ମୋ ପାଖରେ ବହୁତ ଲିଷ୍ଟ, ବହୁତ ଲୋକର ନ ନ ଅଛି। ଏ ସାଇଡ଼୍ ଆପଣ ଦେଖି ପାରୁଥିବେ, ବହୁତ ଜଣଙ୍କର ନ ନ ଅଛି। ତ ଏମିତି ଆପଣଙ୍କର ବି ଅଛି ହେଲେ ଆପଣ ମାନେ ପଇସା ଆସୁନି, ତ ମୋତେ ଯିଏ ଜାଣିଛନ୍ତି, ମୋ ପଞ୍ଚାୟତ ଏରିଆରେ ମୋତେ ଚିହ୍ନିଛନ୍ତି, ସେମାନେ ଆସନ୍ତୁ ମୋ ପାଖରେ, ମୁଁ ବତେଇଦେବି କାହାର କାହାର ଲିଷ୍ଟ ଅଛି। ଏତେ ଏତେ ଲୋକଙ୍କର ମାନେ କଣ୍ଟାକ୍ଟ କରିବା ନମ୍ବର ଫମ୍ବର ବି ନାହିଁ, ଆଉ ନମ୍ବର ବି ନାହିଁ, ତ କେମିତି କଣ୍ଟାକ୍ଟ କରିବୁ? ବହୁତ ଲୋକକୁ ମୁଁ ଚିହ୍ନିବିନି, ତ କେମିତି କଣ୍ଟାକ୍ଟ କରିବି? ତ ସେଇ ହିସାବରେ ଆପଣଙ୍କୁ ମୁଁ କହିଦେଉଛି କି ଆପଣମାନେ ଆସନ୍ତୁ। ଆମ ପଞ୍ଚାୟତ ଛାଡ଼ିକିନା ଅଲଗା ପଞ୍ଚାୟତରେ ବି ଆପଣମାନେ ଅଛନ୍ତି, ତାହେଲେ ଆପଣଙ୍କର ଯିଏ ଗ୍ରାମ ସେବିକା ଅଛନ୍ତି, ଗ୍ରାମ ସେବକା ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ କଣ୍ଟାକ୍ଟ କରନ୍ତୁ। ତାଙ୍କ ପାଖରେ ଲିଷ୍ଟ ନିହାତି ଥିବ। ନହେଲେ ପଞ୍ଚାୟତ ଯାଇକିନା କଣ୍ଟାକ୍ଟ କରନ୍ତୁ, ନହେଲେ CSC centre ଆଖପାଖରେ ଯିଏ ଅଛି ଆପଣଙ୍କ ଦୋକାନ ପାଖରେ, ସେଠି ଆପଣ ଯାଇକିନା କଣ୍ଟାକ୍ଟ କରନ୍ତୁ। ଆଉ ଏ ତିନିଟା ଜିନିଷଟା ଆପଣଙ୍କୁ ଦେଖନ୍ତୁ, ଚେକ୍ କରାନ୍ତୁ। ଆପଣ ଫାଷ୍ଟ ଆଧାର ପଇସାରେ ବାହାର କରନ୍ତୁ, ଆଉ କୃଷକ ଓଡ଼ିଶା ଠିକ୍ ଠାକ୍ ଅଛି କି ନାହିଁ ସେଟା ବି ଟିକେ ଦେଖିଦେବେ। ଯଦି ପଇସା ଆସୁନି ତାହେଲେ, ଆସୁଛି ତାହେଲେ ତ କିଛି ପ୍ରୋବ୍ଲେମ୍ ହେବନି। 16ତମ କିସ୍ତି ଆପଣଙ୍କୁ ବହୁତ ଭଲରେ ଆସିଯିବ, ମାନେ କିଛି ଅସୁବିଧା ନାହିଁ, ମାନେ ପଇସା ଅଟକିବନି। କିନ୍ତୁ ଯାହାର ଆସୁନି, ତାଙ୍କୁ ମୁଁ କହିଦେଉଛି ଭଲକରି। ତ ଦେଖୁଛନ୍ତି, ଏତେ ବହୁତ ଲିଷ୍ଟ ଅଛି, ଏତେ ଏତେ ଲିଷ୍ଟ ଅଛି। ଆପଣ ଏବେ ପର୍ଯ୍ୟନ୍ତ ଆମ ପଞ୍ଚାୟତରେ ଏତେ ଲୋକର ପଇସା ଆସୁନି, କିନ୍ତୁ ଲୋକମାନେ କିଛି ବି ମାନେ ଜାଗାରେ ଯାଇକିନା ବୁଝାସୁଝା କରୁନାହାନ୍ତି ଆଉ କିଛି କାମ କରୁନାହାନ୍ତି, ତ ପଇସା ଆସିବନି। ତ ଯିଏ ବି ମୋତେ ଚିହ୍ନିଛନ୍ତି, ନିଶ୍ଚୟ ଆସନ୍ତୁ ମୋ ପାଖରେ, ମୁଁ ଆପଣଙ୍କୁ ନିଶ୍ଚୟ ବତେଇଦେବି କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ଆଉ କେମିତି କରିବେ, ସେଇଟା ବି ବତେଇଦେବି। I Hope ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିଦେବେ। ନମସ୍କାର, ଜୟ ହିନ୍ଦ।